ସଭାପତି, ଭାରତୀୟ ବିକାଶ ପରିଷଦ।
ଆଜିର ଏହି କାର୍ଯ୍ୟକ୍ରମ ପଛରେ କ'ଣ ଆପଣଙ୍କର?
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରୁଛନ୍ତି, ତାହା ଅସାମ୍ବିଧାନିକ ଏବଂ ବେନିୟମ। ସେହିପରି ଭାବେ ବର୍ତ୍ତମାନ ମଧ୍ୟ 7/1/2022, 12/1/2022ରେ ଯେଉଁ ଆମର ଓଡ଼ିଶାରେ 61 ଗୋଟି ଏନ୍ଏସି, 48 ଗୋଟି ମ୍ୟୁନିସିପାଲିଟି ଏବଂ ପାଞ୍ଚ ଗୋଟି କର୍ପୋରେସନ ମଧ୍ୟରୁ ତିନି ଗୋଟିରେ ଯେଉଁ ୱାର୍ଡ଼ ଡିଭିଜନ କୁହନ୍ତୁ କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ୍, ମେୟର ପଦବୀ ଯେଉଁ ତାଲିକା, ସଂରକ୍ଷଣ ତାଲିକା ପ୍ରକାଶ କରିଛନ୍ତି, ତାହା ମଧ୍ୟ ବେନିୟମ। ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950 ଏବଂ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆଇନ 2003 ପ୍ରକାର ବେନିୟମ ଏବଂ ଭାରତୀୟ ସମ୍ବିଧାନ ଧାରା 243 ଟି ପ୍ରକାର ଅସାମ୍ବିଧାନିକ। ତୁରନ୍ତ ସ୍ଥଗିତ ରଖି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାର ଟ୍ରିପୁଲ ଟେଷ୍ଟ ଜରିଆରେ ବ୍ୟାକୱାର୍ଡ଼ କ୍ଲାସ୍ ସିଟିଜେନ୍ ଚିହ୍ନଟ କରାଯାଇ ପୁଣି ନିର୍ଦ୍ଧାରଣ କରାଯାଉ ୱାର୍ଡ଼ ଡିଭିଜନ ଲିଷ୍ଟ ସମସ୍ତ ମ୍ୟୁନିସିପାଲିଟି, ଏନ୍ଏସି ଏବଂ କର୍ପୋରେସନର। ତା ସହିତ ଓବିସିକୁ ସ୍ଥାନାନ୍ତରିତ ଆଇନ ପରିସରଭୁକ୍ତ କରି ଅଧ୍ୟକ୍ଷ ପଦବୀ ଗୁଡ଼ିକୁ ମଧ୍ୟ ସଂରକ୍ଷଣ କରିବା ପାଇଁ ଆମର ଦାବି ହେଇଛି। ତେଣୁ ତୁରନ୍ତ ଏହି ନିର୍ବାଚନକୁ, 2022 ମସିହା ନିର୍ବାଚନକୁ ସ୍ଥଗିତ ରଖି ତୁରନ୍ତ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ କାର୍ଯ୍ୟକାରୀ କରି ୱାର୍ଡ଼ ଡିଭିଜନ ଏବଂ ପ୍ରତ୍ୟେକ ସଂରକ୍ଷଣ ତାଲିକା ପ୍ରସ୍ତୁତ କରି ନୋଟିଫିକେସନ୍ କରାଯାଉ। ଯଦି ରାଜ୍ୟ ସରକାର ଶୁଣୁନାହାନ୍ତି, ତାହେଲେ ଆମେ ବାଧ୍ୟ ହୋଇ ମାନ୍ୟବର ସୁପ୍ରିମକୋର୍ଟରେ ଆଶ୍ରୟ ନେବୁ ଏବଂ ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ଇଲେକ୍ସନକୁ ବନ୍ଦ କରିବା ପାଇଁ ଆମେ ମାନ୍ୟବର ସୁପ୍ରିମକୋର୍ଟରେ ଆଶ୍ରୟ ନେଇ ଆଉ କରିବା ପାଇଁ ବଦ୍ଧପରିକର।
ସାର୍, ଆପଣଙ୍କ
କିଶୋର ଚନ୍ଦ୍ର ପାତ୍ର, ଉପସଭାପତି, ଭାରତୀୟ ବିକାଶ ପରିଷଦ।
ତ ଆଜି ଏଇ ଯେଉଁ ସମ୍ମିଳନୀ, ସାମ୍ବାଦିକ ସମ୍ମିଳନୀ କରିବା ପଛରେ କ'ଣ କିଛି ଆପଣ କଥା ରହିଛି, ସେ ବିଷୟରେ ଟିକେ ଆମକୁ ଜଣାନ୍ତୁ।
ଆଜିର ସମ୍ବାଦ ଶୈଳୀର ମୂଳ କଥା ହେଉଛି, ସୁପ୍ରିମକୋର୍ଟ ଯେଉଁ ଟ୍ରିପଲ୍ ଟେଷ୍ଟ କରି ଓବିସି ରିଜର୍ଭେସନ୍ କରିବା ପାଇଁ ଯେଉଁ ଡାଇରେକ୍ସନ୍ ଦେଇଥିଲେ, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେଇ ଟ୍ରିପଲ୍ ଟେଷ୍ଟକୁ ମାନିନାହାନ୍ତି କି ସେଇଟାକୁ ଇମ୍ପ୍ଲିମେଣ୍ଟ କରିନାହାନ୍ତି। ତେଣୁ ହାଇକୋର୍ଟ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ଯେ ଟ୍ରିପଲ୍ ଟେଷ୍ଟ କରିନାହାନ୍ତି, ତେଣୁ ଓବିସି ରିଜର୍ଭେସନ୍ ହେଇପାରିବ ନାହିଁ। କିନ୍ତୁ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ନିଜର ପାର୍ଟି ବଞ୍ଚାଇବା ପାଇଁ ମାଟିକୁ ଭୁଲିଯାଇ, ସାଧାରଣ ଲୋକଙ୍କର ମାନେ ମୌଳିକ ଜିନିଷଟାକୁ ଭୁଲିଯାଇ, ସେମାନେ ରିଜର୍ଭେସନ୍ ନ ଦେଇ ଯେଉଁ ହିସାବରେ କରୁଛନ୍ତି, ମାନେ ଇଲେକ୍ସନ୍ କରୁଛନ୍ତି, ତେଣୁ ଆମେ ବିରୋଧ କରି ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବା ପାଇଁ ଠିକ୍ କରିଛୁ।